ହେ ହ୍ୟାଲୋ ଫ୍ରେଣ୍ଡସ୍, ଏବେ କ'ଣ କରିବା? ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଜୀବବିଜ୍ଞାନ ଯେଉଁ ରିମେନିଂ ପାର୍ଟ ଅଛି, ତା'ର ବଳକା ଯେଉଁ ରହିଥିଲା, ସେ ଯାକୁ ଆଲୋଚନା କରିନେବା। ଦେଖନ୍ତୁ, ଆମେ କ'ଣ କ'ଣ ଆଲୋଚନା କରିଥିଲେ? ଆମେ ଆଲୋଚନା କରିଥିଲେ ପୋଷଣ, ଶ୍ୱସନ, ପୋଷଣ ହେଇଥିଲା, ଶ୍ୱସନ ହେଇଥିଲା, ପରିବହନ ସଞ୍ଚାଳନ ହେଇଥିଲା, ରେଚନ ହେଇନଥିଲା। ଏବେ ରେଚନ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ରେଚନଠୁ ଆରମ୍ଭ କରିଦେବା। ଏଇ ସର୍ଟ ଭିଡ଼ିଓରେ ସର୍ଟ କୋଶ୍ଚିନ୍ 2 ମାର୍କିଆ, 1 ମାର୍କିଆ ସବୁ ଏଥିରେ ହିଁ ଆଲୋଚନା ହେଇଯିବ। ସେଥିପାଇଁ ଭିଡ଼ିଓଟି ଏଣ୍ଡ ପୁରାପୁରି ଶେଷ ଯାଏଁ ଦେଖୁଥାନ୍ତୁ, ଓକେ ନା ସାଙ୍ଗମାନେ? ତ ଚାଲନ୍ତୁ ଦେଖିନେବା। ପେଜ୍ ନମ୍ବର ଦେଖିଦେଉଛି ମୁଁ କେତେ ଅଛି। ପେଜ୍ ନମ୍ବର ହେଉଛି 41। ଦେଖିନିଅନ୍ତୁ, ଆମେ ଆସିଛନ୍ତି ହେରି ରେଚନକୁ। ରେଚନରେ କ'ଣ ଦେଖୁଥିବେ, ଇମ୍ପୋର୍ଟାଣ୍ଟ କ'ଣ ଅଛି ଏଥିରେ? ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଥିରେ କିଛି ନାହିଁ। ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଦେଖ, ୟୁରିଆର ସଂକେତ ହେତୁ ରଖିବ। ନେକ୍ସଟ ଆଉ କ'ଣ ରହିଲା? ଆଉ କ'ଣ ରହୁଛି? ହଁ, ଏଇଠି କ'ଣ ନା ୟୁରିକ୍ ଏସିଡ଼୍ ଜଳ ଦ୍ରବୀଭୂତ ଅଦ୍ରବଣୀୟ ଅଟେ, ଏଇଟା ଧ୍ୟାନ ରଖିବ। ଓକେ, କୀଟପତଙ୍ଗ ମାନେ ଏମୋନିଆରୁ ୟୁରିକ୍ ଏସିଡ଼୍ ଦେଇଥାନ୍ତି, ଆମେମାନେ କ'ଣ କରୁଛୁ ନା ୟୁରିଆ ଦେଉଥାଉ। ନେକ୍ସଟ ତାପରେ କାହାର କ'ଣ ଜନନ ଅଙ୍ଗ ରହିଛି, ସରି, ରେଚନ ଅଙ୍ଗ ରହିଛି ଦେଖିଥାଅ। ନେଫ୍ରିଡ଼ିଆର ପ୍ରାଣୀମାନଙ୍କର ନେଫ୍ରିଡ଼ିଆ ରହୁଛି, ମାଲପିଜିଆନ୍ ପିଣ୍ଡ ରହୁଛି ଝିଣ୍ଟିକା ମାନଙ୍କର, ଓକେ ନା? ଝିଣ୍ଟିକା ନା କ'ଣ ରହୁଛି? ମାଲପିଜିଆନ୍ ପିଣ୍ଡ ରହୁଛି, ଦେଖିଦେଇଥିବେ। ମେରୁଦଣ୍ଡୀ ପ୍ରାଣୀମାନଙ୍କର କ'ଣ ରହୁଛି ଦେଖିଦିଅନ୍ତୁ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଏଇଠୁ ଏତିକି ଦେଖିଦେବେ, ନୋଟ୍ କରିଦିଅନ୍ତୁ। ଏଇଠି କ'ଣ କ'ଣ ଅଛି ପଢ଼ି ଆଲୋଚନା। ହେଇଠି ସ୍ପଞ୍ଜ ହାଇଡ୍ରା, ଏଇଠୁ ଯେ ଏଇ ପର୍ଯ୍ୟନ୍ତ ଲାଷ୍ଟ ହେଲା ନା, ଏଇଠୁ ଯେ ଲାଷ୍ଟ, ଏଇଠୁ ଲାଷ୍ଟ ଏତିକି ଦେଖିଦେଇଥିବେ କ'ଣ ଅଛି କ'ଣ ନାହିଁ। ଓକେ, ନେକ୍ସଟ ସରିଲା ପରେ ଦେଖିନିଅନ୍ତୁ, ଇମ୍ପୋର୍ଟାଣ୍ଟ ଚିତ୍ର ଟିକେ ଆସିଲା, ଚିତ୍ରଟାକୁ ଟିକେ ଲେଖିଦେବ, ନଜର ଡାଲି ଦେଇଥାଅ। ନଜର ଡାଲି ଦେଲା ପରେ ତାପରେ କ'ଣ କର? ବୃକକର ଗଠନ ପୁରାପୁରି ଆଲୋଚନା ହେବ, ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ଭାବେ ଆସିପାରେ। ଏଇଟା ବି ଏଇ ଚିତ୍ରଟାକୁ ମଧ୍ୟ ଧ୍ୟାନ ରଖିଥାଅ। ନେକ୍ସଟ ଆଗକୁ ଯିବା। ମାଲପିଜିଆନ୍ ହେଇଗଲା, ହେଇଯାଇଛି ଏଇଟା। ତାପରେ ଏଥିରେ କ'ଣ ଅଛି ନା ଆଉ ଏଥିରେ ଆମର ଅଛି, ହଁ, ଏଇଟା ତ ହେଲା। ଆଉ ଇଏ ଗ୍ଲୋମେରୁଲସ୍ର କାର୍ଯ୍ୟ ଆସିଛି, ଗ୍ଲୋମେରୁଲସ୍ର କାର୍ଯ୍ୟ କ'ଣ ଆଲୋଚନା କରିବେ। ଓକେ, ନେକ୍ସଟ ଏଥିରେ ଆଉ କ'ଣ ରହିଛି? ଏଥିରେ ଆଉ ରହିଛି ବୃକକର ଅନ୍ୟ କାର୍ଯ୍ୟକ୍ରମ ନା, ହଁ ନା, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଉଦ୍ଭିଦର ରେଚନ ଅଙ୍ଗ ଦେଖିଥିବେ। ଉଦ୍ଭିଦର ଲାଷ୍ଟ ପଏଣ୍ଟ ଝୁଣା, ଅଠା, ଖଇର, ଏଇସବୁ ହେଉଛି କ'ଣ ଯେଉଁ ରେଚନ ଅଙ୍ଗ ଯୋଗୁଁ ତିଆରି ହେଉଛି। ଖଇର, ଟାନିନ୍ ହେଲା, ତାପରେ ସାଇଟ୍ରିକ୍ ଅମ୍ଳ, ଏ ଲେମ୍ବୁ, ଏତିକି ପଢ଼ି ଦେଇଥାଅ ପୁରାପୁରି, ଏତିକି ଆଲୋଚନା କରି ନେଇଥାଅ। ଓକେ ନା? ଏ ପର୍ଯ୍ୟନ୍ତ ହେଲି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ଏପର୍ଯ୍ୟନ୍ତ। ଆମେ ଆସିଲେ ନିୟନ୍ତ୍ରଣ ସମନ୍ୱୟ। ନିୟନ୍ତ୍ରଣ ସମନ୍ୱୟରେ କ'ଣ ଟପିକ୍ ହେତୁ ରଖି ଦେଖ। ନିୟନ୍ତ୍ରଣ ସମନ୍ୱୟରେ ଫାଇଟୋ ହରମୋନ୍ କ'ଣ ଆଲୋଚନା କରାଯାଇଛି। ଫାଇଟୋ ହରମୋନ୍ ଯେଉଁଟାକି ଉଦ୍ଭିଦମାନକେ ଦେଖାଯାଏ, 5 ପ୍ରକାର ହରମୋନ୍। ତାପରେ ହରମୋନ୍ର କାମ ଦେଖିଦିଅ। ଅକ୍ସିନ୍, ସାଇଟିନ୍, ଜିବରଲିନ୍, ଏ ତିନି ଜଣ କ'ଣ କରନ୍ତି? ବୃଦ୍ଧି ହ୍ରାସକ ହରମୋନ୍, ସରି, ବୃଦ୍ଧି କରିବା ହରମୋନ୍, ବୃଦ୍ଧି କରନ୍ତି ଉଦ୍ଭିଦର। ଆଉ ଏ ଦୁଇଟା ରହିଲା କିଏ କିଏ? ଅକ୍ସିଲିନ୍, ଜିବରଲିନ୍। କେଉଁ ଦୁଇଟା? ଏଇ ଅକ୍ସିଲିନ୍ ଆଉ ସରି, ଆବସିସିକ୍ ଏସିଡ଼୍ ଆଉ ଏଥିଲିନ୍, ଏ ଦୁଇଟା କ'ଣ କରନ୍ତି ନା ବୃଦ୍ଧିକୁ ହ୍ରାସ କରନ୍ତି। Important, very very important. Next ତାପରେ ଦେଖିବା ପିଲାମାନେ, ଏତିକି ସରିଲା, ଏଇଟା ଆଉ କିଛି ନାହିଁ। ବୃଦ୍ଧି ନିୟନ୍ତ୍ରଣ ଯେମିତି ଆମେ ଏଇଠି କ'ଣ ଅଛି ଆଉ ବୃଦ୍ଧି ନିୟନ୍ତ୍ରଣ ଚଳନ ଦେଖ। ଏବେ କ'ଣ କରିବା? ଆମେ ଆଲୋଚନା କରିବା ବୃଦ୍ଧି ନିୟନ୍ତ୍ରଣ ଯେଉଁ ଉଦ୍ଭିଦର, ସେ ଭିତରେ ଆମେ ଚଳନ ଦେଖିବା। ବୃଦ୍ଧି ନିୟନ୍ତ୍ରଣ କ'ଣ କଥା ପିଲା? ଚଳନ ଦେଖିବା, ଯେଉଁଟାକି କ'ଣ ଅଛି ଚଳନ। ପ୍ରଥମେ କେଉଁ ଚଳନ ଆଲୋଚନା କରିବା ନା ଆମେ ସେ ଚଳନ ଭିତରେ ଦୁଇ ପ୍ରକାର ଅଛି ପିଲାମାନେ। ଆଲୋକାନୁବର୍ତ୍ତନ ଆଲୋଚନା କରିବା, ଇମ୍ପୋର୍ଟାଣ୍ଟ ଭେରି ଭେରି, ସେଇଠି ଗୋଟେ ପଢ଼ିବ। ଆଉ ନେକ୍ସଟ କ'ଣ? ଜାନୁବର୍ତ୍ତନ। ଏ ଦୁଇଟା କରିବା ଉଦାହରଣ ସହିତ, ଲଙ୍ଗ କୋଶ୍ଚିନ୍ ବି ପଚାରିପାରେ, ଉଦାହରଣ ସହିତ ବୁଝାବଲି। ନେକ୍ସଟ ସରିଲା, ଏତିକି ସରିଗଲା ପରେ ଯିବା ନେକ୍ସଟ ଆଗକୁ। ମନୁଷ୍ୟର ମସ୍ତିଷ୍କ। ମସ୍ତିଷ୍କକୁ ଟିକେ ଗଲେ, ମସ୍ତିଷ୍କଟାକୁ ଟିକେ ଅଗ୍ର ମସ୍ତିଷ୍କ, ମସ୍ତିଷ୍କ ହେଲା, ଏ ଭିତରୁ 2 ମାର୍କିଆ ଆସିପାରେ, ସେଥିପାଇଁ ଟିକେ ଧ୍ୟାନ ରଖିକି ପଢ଼ିକି ଯିବ ସମସ୍ତେ, ମୁଁ ଆଗରୁ କହିଦେଉଛି। ଓକେ ନା? ଏଇଠି କିଛି ନାହିଁ, ଦେଖିଦେଉଛି ମୁଁ, କିଛି ନାହିଁ ଏଠି ମସ୍ତିଷ୍କରେ। ମେନିଜେନ୍ସ କ'ଣ, ଏଇଠି ଟିକେ ଧ୍ୟାନ ରଖିଥିବେ, ମେନିଜେନ୍ସ କ'ଣ। ଓକେ, ମସ୍ତିଷ୍କ ଚାରିପଟେ ରହିଛି ଏଇଠି ଏ ପଏଣ୍ଟ ଟିକେ ଦେଖିଦେଇଥିବେ, ହେଲା ନା? ସେରିବ୍ରୋଲ ଦ୍ରବଣ ରହିଛି, ଏସବୁ ଟିକେ ଦେଖିଦେଇଥିବେ। ଓକେ, ମସ୍ତିଷ୍କଟା ଟିକେ ଭଲସେ ଆନାଲାଇସିସ୍ କରିଦେବେ, କାହିଁକିନା କେଉଁ ଭିତରୁ କ'ଣ ଗୋଟେ ପ୍ରଶ୍ନ ପଚାରିଦେଲେ ସବୁ ସରିଗଲା। ସର୍ଟ କୋଶ୍ଚିନ୍ ଘୋଷି ଦେଇଥାଅ, ସର୍ଟ କୋଶ୍ଚିନ୍ ଘୋଷି ଦେଇଥିଲେ ଲଙ୍ଗ କୋଶ୍ଚିନ୍ ଅଟୋମେଟିକ୍ ହେଲେ ହେଇଯିବ, ହେଲା। ନେକ୍ସଟ ଆସିଲା ସ୍ନାୟୁ କୋଷ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ସ୍ନାୟୁ କୋଷ। ତାପରେ ଚିତ୍ର ବି ଇମ୍ପୋର୍ଟାଣ୍ଟ ସ୍ନାୟୁ କୋଷର। ହେଇଗଲା ପରେ ଏଇଠି କ'ଣ ରହୁଛି ନା ସ୍ନାୟୁ କୋଷ କିପରି କାମ କରେ ଦେଖିନିଅ। ସ୍ନାୟୁ କୋଷର କାମ କେମିତି ହେଉଛି ଏଇଟା ବି ଆଲୋଚନା କରିଥିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଥିରେ। ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ସ୍ନେହସାର? ଏଇଟା ଏଇ ଯେଉଁ ସିନାପ୍ସ କ'ଣ, ଏଇଟା ଧ୍ୟାନ ରଖିଥାଅ, ଚିତ୍ରଟାକୁ ଧ୍ୟାନ ରଖି ଦେଇଥାଅ। ନେକ୍ସଟ ସରିଗଲା ଏତିକି। ଏତିକି ହେଇଗଲା ପରେ ହଁ, ବହିଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି ଧ୍ୟାନ ରଖିଥାଅ। ଏଇ ଭିତରୁ ଆସିବାଟା ଆସିବ, ଏନଜାଇମ୍ ହରମୋନ୍ ଆସିବାଟା ଆସିବ। ହଁ, ତାପରେ ଅନ୍ତଃସ୍ରାବୀ ଗ୍ରନ୍ଥିରେ କ'ଣ କ'ଣ ରହିଛି ଟିକେ ଦେଖିଦେଇଥାଅ। ଏଇ ଏଯାକ ହାଇପୋଥାଲାମସ୍, ପିଟ୍ୟୁଟାରୀ ଗ୍ଲାଣ୍ଡ, ସବୁ ଏଯାକ ଇମ୍ପୋର୍ଟାଣ୍ଟ। ଏ କ'ଣ ଏଡିନୋ ହାଇପୋଥାଲା ଫାଇସିସ୍, ଏସବୁ ଇମ୍ପୋର୍ଟାଣ୍ଟ ଦେଖିଥିବ। ଓକେ ନା? ଏତିକି ହେଇଗଲା ପରେ ନ୍ୟୁରୋ ହାଇପୋଫାଇସିସ୍ କ୍ଷରିତ ହୋଇଥାଏ। ଏଇଟା ଅକ୍ସିଟୋସିନ୍, ଥାଇରଏଡ଼ ଗ୍ରନ୍ଥି, ଏସବୁ ଯାକ ଦେଖିଥିବେ ସାଙ୍ଗମାନେ। କ'ଣ କରିବା, ଏଥିରେ ଆଉ କିଛି ଉପାୟ ନାହିଁ। ଏଥିରେ ସବୁ ଯାକ ଇମ୍ପୋର୍ଟାଣ୍ଟ ଯାକ। ଏକ ଅଗ୍ନାଶୟ ରସ, ଓଭାରି ସେଇ ପାଠରେ ଲେଖା ହେଇଥିଲା ହେଲେ ଓଭାରି, ଭ୍ରୂଣବନ୍ଧ କ'ଣ, ଏସବୁ ଦେଖିବାକୁ ପଡ଼ିବ ସାଙ୍ଗମାନେ, ଭ୍ରୂଣବନ୍ଧ। ଓକେ ନା? ତାପରେ ଏତିକି ସରିଲା, ଆଉ ନାହିଁ ପାଠରେ। ଓକେ, ନେକ୍ସଟ ପାଠ ଆସିଗଲା। ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ chapter ଆମର ହେଉଛି ଜନନ। ଜନନ ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଆସ ଏଟା କରିବା, ଯେଉଁଟାକି ଲଙ୍ଗ କୋଶ୍ଚିନ୍। ଦେଖ, ସମବିଭାଜନ କ'ଣ, ତାପରେ ଏତିକି ସରିଲା ପରେ, ସମବିଭାଜନ ସରିଲା ପରେ ଏସବୁ ଯାକ ପଏଣ୍ଟ, ତାପରେ ଅର୍ଦ୍ଧ ବିଭାଜନ ଆସିଲା। ଅର୍ଦ୍ଧ ବିଭାଜନ ହେତୁ ରଖିବ, ବାସ୍ ଏଥିରେ ଏତିକିଟା ରଖିବ। ନେକ୍ସଟ ତାପରେ କ'ଣ ପିଲାମାନେ ଆମେ ଯିବା ସାଙ୍ଗମାନେ, ଏଇଠି ହେଇଗଲା। ଏଇଟା ଲଙ୍ଗ ଡିଫରେନ୍ସଟା ମାଇଟୋସିସ୍, ମିଓସିସ୍। ଉଦ୍ଭିଦରେ ଜନନ ଟିକେ ଆଲୋଚନା କରିଦେଇଥିବେ। ଉଦ୍ଭିଦ ଜନନ କେଉଁଟା ବି ପଚାରିପାରେ, 2 ମାର୍କରେ ବିଭାଜନ କ'ଣ, କଳିକରଣ କ'ଣ ପଚାରି ଦେଇପାରେ ସାଙ୍ଗମାନେ। ଅଙ୍ଗୀୟ ଜନନ କ'ଣ, ରେଣୁଭବନ କ'ଣ, ସବୁ ପଚାରି ଦେଇପାରେ। ସେଥିପାଇଁ କଲମୀକରଣ କ'ଣ ପଚାରି ପାରିବ। ସେଥିପାଇଁ କଲମୀକରଣ ଇମ୍ପୋର୍ଟାଣ୍ଟ, ଛାଡ଼ ଛାଡ଼ ଛାଡ଼, ଏଠି କିଛି କଲମୀକରଣ କିଛି ଆବଶ୍ୟକ ନାହିଁ। ନେକ୍ସଟ ଚାଲ, ପଚାରେନି କେବେ ହେଲେ। ଟିସୁ ପୋଷଣ ଇମ୍ପୋର୍ଟାଣ୍ଟ ଆସିଲା କ'ଣ? ଟିସୁ ପୋଷଣ important, very important, very important. Next ଚାଲ ଆଗକୁ ଯିବା। ଏଇଠି ନାହିଁ, ଏଇଠି ପରାଗଣ, ପରାଗ ସଙ୍ଗମ, ପରାଗଣ କ'ଣ, ଏଇଟା ଦେଖି ଦେଇଥିବେ। ଏଇଟା ପୁରାପୁରି ସମାୟନ, ଫଳିକା ଗର୍ଭଶେଷ, ଏସବୁ ଇମ୍ପୋର୍ଟାଣ୍ଟ। ଓକେ ନା? ସବୁ କିଛି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆଗକୁ ଯିବା। ପ୍ରାଣୀରେ ଜନନ କ'ଣ, ବିଭାଜନ, ଦ୍ୱିବିଭାଜନ। ଏଇଠି ହେଉଛି ବିଭାଜନ, ଦ୍ୱିବିଭାଜନ। ପ୍ରଥମେ ଏଇଠି ପଏଣ୍ଟଟା ଧ୍ୟାନ ରଖିଥିବେ, କିଏ ଦେଖୁଛି ଏମିବା ଦ୍ୱିବିଭାଜନରେ। ନେକ୍ସଟ ଏଇଟା ହେଉଛି କ'ଣ ଅଛି, ହାଇଡ୍ରା, ହାଇଡ୍ରା ଗୋଟେ ଅଛି ଆଉ ବହୁ ବିଭାଜନ ଅଛି। ଅନୁଲମ୍ବରେ କିଏ ବିଭାଜନ ହେଉଛି, ଦୀର୍ଘ କିଏ ହେଉଛି, ସବୁ ଯାକ ହେତୁ ରଖିଦେଇଥିବେ। ହଁ, କୋରକୋଦ୍ଗମ ଭେରି ଇମ୍ପୋର୍ଟାଣ୍ଟ, କୋରକୋଦ୍ଗମ। ଓକେ, ଅନ୍ତଃକୋରକୋଦ୍ଗମ, ବାହ୍ୟ କୋରକୋଦ୍ଗମ ହେଲା। ଶୁକ୍ରାଣୁ ଜନନ ଆସିଲା, ଶୁକ୍ରାଣୁ ଏଇ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ଏଠି କ'ଣ ଡିଟେଲ୍ସ ପାଠଟା ପଢ଼ିକିରି ଯିବାକୁ ପଡ଼ିବ, କେଉଁଠି ନା କେଉଁଠି ଗୋଟେ ପଚାରିଦେଲେ ସରିଲା କଥା। ସେଥିପାଇଁ ପୁରାପୁରି ଚିତ୍ର ଭେରି ଇମ୍ପୋର୍ଟାଣ୍ଟ, ଚିତ୍ରଟାକୁ ଦେଖିକି ଯାଇଥିବେ। ନେକ୍ସଟ ଡିମ୍ବାଣୁ ଜନନ ଆଇଲା। ଡିମ୍ବାଣୁ ଜନନ ହେଲେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଡିମ୍ବାଣୁ ଜନନ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ନେକ୍ସଟ ଏ ପାଠରେ ଆଗ ଚାରିଟା ଲଙ୍ଗ କ୍ୱେଶ୍ଚନ୍ ବାହାରିଲାଣି। ସବୁ ଯାକ ଦେଖିଥିବେ। ଡିମ୍ବାଣୁ ଜନନ କହିଲେ ମାନେ ସେ ସବୁ ଯାକ ପାର୍ଟ ଦେଖିକିରି ଯାଇଥିବେ। ନେକ୍ସଟ ଏଥିରେ ଆଉ କିଛି ନାହିଁ, ଆଉ ଏଥିରେ ନାହିଁ, ସରିଲା। ଏସିଡ୍ ଚିହ୍ନ, ହଁ, ରୋଗ ଗୋଟେ ଆସିବ, ଏସିଡ୍ ଚିହ୍ନ କିପରି କରିବା, ଆଉ ତାପରେ ରାପିଡ଼ HIV କ'ଣ ପରୀକ୍ଷଣ, ଏସବୁ ଇଲିସା ଟେଷ୍ଟ ସବୁ ଯାକ ଧ୍ୟାନ ରଖିଥିବେ। ନେକ୍ସଟ ସରିଲା। ନେକ୍ସଟ ଯିବା ଆମେ କ'ଣ ପାଠ ଆସିଲା ବଂଶାନୁକ୍ରମ ବିବର୍ତ୍ତନ। ବଂଶାନୁକ୍ରମ ବିବର୍ତ୍ତନରେ କ'ଣ ଧ୍ୟାନ ରଖିବ? ଏଇଠି କିଛି ନାହିଁ, ଏଇଠି ନାହିଁ। ମେଣ୍ଡେଲିଙ୍କର କିଏ ବାହାର କରିଥିଲେ? ମେଣ୍ଡେଲିଭ ବାହାର କରିଥିଲେ କହିଦେବା, ଗ୍ରେଗର ଜନ୍ ମେଣ୍ଡେଲ। ଏହାକୁ ପ୍ରଥମେ ଫାଦର ବୋଲି କୁହାହେଉଛି। ମେଣ୍ଡେଲିଭ ସଂକରୀକରଣ, ଏଇଟା ହାଇବ୍ରିଡାଇଜେସନ୍ ଇମ୍ପୋର୍ଟାଣ୍ଟ। ନେକ୍ସଟ ସରିଲା ପରେ ଏକ ସଂକରୀକରଣ ପରୀକ୍ଷା କ'ଣ ହେଲା। ତାପରେ ହଁ, ଏଇଟା ତ ସେ ଭିତରେ ଅଛି, ପ୍ରଗୁଣତା ଏସବୁ ଅଛି। ନେକ୍ସଟ ଯିବା, ନେକ୍ସଟ ଆଉ କ'ଣ ପୃଥକକରଣ ନିୟମ। ହଁ, ଏଠି ନିୟମ ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନିୟମ ଯାକ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପୃଥକୀକରଣ ନିୟମ କ'ଣ, ତାପରେ ଦ୍ୱି ସଂକରଣ ନିୟମ କ'ଣ, ତାପରେ ସ୍ୱାଧୀନ ଅପୂର୍ବ ନିୟମ କ'ଣ, ଏସବୁ ଯାକ ଭେରି ଇମ୍ପୋର୍ଟାଣ୍ଟ। ଓକେ ନା? ସମସ୍ତେ ବୁଝା ପଡ଼ିଯାଉଥିବ। ଆଉ ଏଥିରେ ନାହିଁ କିଛି, ଆଉ ଏଥିରେ ନାହିଁ ନା।
ଏଥିରେ ନାହିଁ, ଏଇ ଭିତରୁ ଆସିପାରେ, ହେଲା ନାହିଁ? ଏ ଯେଉଁ ସମଜାତୀୟ ଅଙ୍ଗ କ'ଣ, ନେକ୍ସଟ ଅନୁରୂପ ଅଙ୍ଗ କ'ଣ, ନେକ୍ସଟ ଅନୁରୂପ ଅଙ୍ଗ ପରେ ପରେ ଅବଶେଷାଙ୍ଗ କ'ଣ, ନେକ୍ସଟ ଏଥିରେ ଏତିକି ଏତିକି ଏତିକି। ଆଉ କ'ଣ ଅଛି କି ଭିତରେ? ଏ ଭିତରେ ଆଉ କିଛି ନାହିଁ। ହଁ, ଏ ପଏଣ୍ଟ ଯାହା ଧ୍ୟାନ ରଖିବେ, ଲାମାର୍କଙ୍କ ଏ ନିୟମ, ଏ ପଏଣ୍ଟଟା। ଏଇଠି ଆସିଲା କ'ଣ ପେଜ୍ ନମ୍ବର, ଆଉ ଥରେ ଇମ୍ପୋର୍ଟାଣ୍ଟ ପେଜ୍ ନମ୍ବର ସମସ୍ତେ ବାହାର କରିଦିଅ। ଲାଷ୍ଟ ପେଜ୍ ପୁରାପୁରି 110, ଓକେ ନା? 110 ପେଜ୍, 109 ପେଜ୍। ଏଇଠି ଅଛି ଯେଉଁ ରାମାପିଥେକସ୍, ସିଫାତିପିଥେକସ୍, କିଏ କେବେ ଜନ୍ମ ହେଇଥିଲା, କେବେ କେଉଁଠି ଜନ୍ମ ଦେଖାଯାଉଥିଲା, ଏସବୁ ଜାଗା ଦେଖିଦେଇଥିବେ, ହେଲା। ଏ ପାଠର ବି ସରିଲା। ଆଉ କେଉଁ ପାଠ ରହିଲା ନା ଶକ୍ତିର ଉତ୍ସ। ଶକ୍ତିର ଉତ୍ସରେ କେଉଁଠି ଦେଖିବେ? ଏହା କିଛି ଦେଖିବା ଆବଶ୍ୟକ ନାହିଁ, ଏହା କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏଇଠି ଦେଖିବେ ସୌର ଚୁଲା ଚିତ୍ର ଆଉ ୱାର୍କିଂ ପ୍ରୋସେସ୍। ନେକ୍ସଟ, ହଁ, ସୋଲାର ସିଷ୍ଟମ୍ 1 ମାର୍କ ଆସିବ, 1 ମାର୍କିଆ ଆସିବ ଏଥିରୁ, ହେଲା। ପି ଟାଇପ୍, ଏନ୍ ଟାଇପ୍ କେବେ ବାହାର ହେଇଥିଲା, କେଉଁଠି ଅଧିକ ଦେଖାହେଉଛି, ଦେଖିଦେଇଥିବେ ପୁରା ଡିଟେଲ୍ସରେ। ଆଉ କିଛି ନାହିଁ, ଆଉ ନାହିଁ। ପବନ ଶକ୍ତିର ଦେଶ ଗୋଟେ କେଉଁଠି କହୁଛି, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ନୌ ବାଣିଜ୍ୟ କରିବା ଯାଉଥିଲେ ସେମାନେ, କ'ଣ ସେଇଟା ଥିଲା? ଓ ଛାଡ଼, ଏଥିରେ ଇମ୍ପୋର୍ଟାଣ୍ଟ ନାହିଁ, ଏବେ ଦେଖାଯାଉନି ନା। ତାପରେ ଆସିଲା ଜୁଆର ଶକ୍ତି। ଜୁଆର ଶକ୍ତି କ'ଣ ଇମ୍ପୋର୍ଟାଣ୍ଟ ଅଛି? ନାହିଁ ଏଥିରେ ଜୁଆର ଶକ୍ତି ନା ନା ନା, ଏଥିରେ ନାହିଁ। ନବୀକରଣ ଯୋଜନା, ନବୀକରଣ, ନବୀ ଢେଉ ଶକ୍ତି, ଢେଉ ଶକ୍ତି କ'ଣ ନାହିଁ ଏଥିରେ, କିଛି ନାହିଁ। କ୍ଲୋରୋଫ୍ଲୋରୋ କାର୍ବନ ଡାଇଅକ୍ସାଇଡ଼ କ'ଣ ଅଛି? ଭୂତାପ ଜନିତ ଶକ୍ତି ଏଇଟା ନାଇଁ ନାଇଁ ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ଏଇଟା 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 ଇମ୍ପୋର୍ଟାଣ୍ଟ। ନାଭିକରଣ ଶକ୍ତି କ'ଣ, ନାଭିକୀୟ ଶକ୍ତି କ'ଣ ସେ ପଚାରି ପାରିବ, ହେଲା। ଜୈବ ଶକ୍ତିରେ ଏଇଟା ଆସୁଛି, ଜୈବ ଶକ୍ତି ଡାଇରେକ୍ଟ ଆସିହରି କେଉଁଠିକି? ଏଇଟା ଆମର ଗୋବର ଗ୍ୟାସ୍ର ଗଠନକୁ ଆସିହରି ଡାଇରେକ୍ଟ। ଏତିକି ସରିଲା ପରେ ଏଇ ପାଠଟି ମଧ୍ୟ ଆମର ସରିଗଲା, ଓକେ ନା? ନେକ୍ସଟ ଯିବା ଆମେ କେଉଁ ପାଠକୁ? ଆସିଲା ଆମର ଆମ ପରିବେଶ। ଆମ ପରିବେଶରେ ଏଇ ପାଠରେ କ'ଣ ଧ୍ୟାନ ରଖିବା ଖାଲି ଜିନିଷ କହୁଛି ଶୁଣ। ଏଇ ପାଠରେ ରଖିବ ଏତିକି, ଇକୋସିଷ୍ଟମ୍ କ'ଣ, ଏଠି ପରିସଂସ୍ଥା କ'ଣ, ତାପରେ ପରିସଂସ୍ଥାରେ କିଏ କିଏ ବାସ କରନ୍ତି, କିପରି ଉତ୍ପାଦକ, ଭକ୍ଷକ, ଅପଘଟକ ମଧ୍ୟ ସମ୍ପର୍କ, ଖାଦ୍ୟ ଶୃଙ୍ଖଳ କ'ଣ ରହିଥାଏ। ଯା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଇମ୍ପୋର୍ଟାଣ୍ଟ ନାହିଁ। ଯେତେବେଳେ ଇମ୍ପୋର୍ଟାଣ୍ଟ ନାହିଁ ମୁଁ କହିଦେବି। ଚାର୍ଲସ ଏଲ୍ଟର କିଏ କ'ଣ କରିଥିଲେ ଦେଖିଦେଇଥିବ। ଖାଦ୍ୟ ଶୃଙ୍ଖଳ ସେ ପଚାରିଦେବ, ହେଲା। ତାର ଫାଇଦା କ'ଣ ଖାଦ୍ୟ ଶୃଙ୍ଖଳ ହେବା ଦ୍ୱାରା, ଓକେ। ଖାଦ୍ୟ ଜାଲିକା କ'ଣ ସେ ପଚାରିଦେବ, ଓକେ। କ'ଣ ଖାଦ୍ୟ ଜାଲିକା, ଏ ଯାକ ଟିକେ ଧ୍ୟାନ ରଖିଦେଇଥିବେ, ସହଜ, କିଛି କଷ୍ଟ ନାହିଁ। ନେକ୍ସଟ ତାପରେ ଇକୋଲୋଜିଆ ପିରାମିଡ଼, ଇକୋଲୋଜିକାଲ ପିରାମିଡ଼ କ'ଣ, ଏଇଟା କିଏ ବାହାର କରିଥିଲେ? 10% ନିୟମ, ଭେରି ଇମ୍ପୋର୍ଟାଣ୍ଟ। 10% ନିୟମ କ'ଣ? Very important. R L ଲିଣ୍ଡମ୍ୟାନ୍ ବାହାର କରିଥିଲେ, ତାକୁ ଧ୍ୟାନ ରଖିଥିବ, ଓକେ ନା? ଏଇଠି କେଉଁ ପିରାମିଡ଼ କମୁଛି କି ବଢ଼ୁଛି ଏଇ ବି ପଚାରି ପାରିବ। କେଉଁ ପିରାମିଡ଼, ଶକ୍ତି ପିରାମିଡ଼ ନା କ'ଣ, କେଉଁଠି ଛୋଟରୁ ବଡ଼, କେଉଁଟା ବଡ଼ରୁ ସାନ ହେଉଛି, ଏତିକି ପଚାରି ଦେବ, ସେଥିପାଇଁ ଧ୍ୟାନ ରଖିଥିବେ। ପୋଷକ ଚକ୍ର, ପୋଷକ ଚକ୍ର ନାହିଁ, କିଛି ନାହିଁ ଏଥିରେ। ପୋଷକ ଚକ୍ର, ହଁ, ଏଇଟା ଆସିଲା ଏବେ ଅମ୍ଳଜାନ ଚକ୍ର, ଏଇଟାକୁ ଧ୍ୟାନ ରଖିବେ। ନେକ୍ସଟ ଆସିଲା କାର୍ବନ ଡାଇଅକ୍ସାଇଡ଼ ଚକ୍ର, ଆଉ ଏଇଠାରେ କିଛି ନାହିଁ, ସରିଲା, ଏଠି ଆଉ କିଛି ନାହିଁ। ଏଇଟା ଆମେ ଯିବ କେଉଁଠିକି? ପ୍ରାକୃତିକ ସମ୍ପଦ ସଂରକ୍ଷଣ ଯିବା। ଏଇଟା କ'ଣ କ'ଣ ଅଛି ଇମ୍ପୋର୍ଟାଣ୍ଟ, ଟିକେ ସର୍ଟ ସର୍ଟ କୋଶ୍ଚିନ୍ ପଢ଼ିଦେବେ। କ'ଣ ସର୍ଟ କୋଶ୍ଚିନ୍, ସେତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଓକେ। ଏ ଯେଉଁ କିଏ ବା ଯେଉଁ ଯେଉଁ ଆମର ଯେଉଁ କ'ଣ ହେଇଥିଲା ଯୁଦ୍ଧ, ଯୁଦ୍ଧ ନାହିଁ ତ, ହଁ, ଏଇଠି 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 ଦେଖ, ବିଷ୍ଣୁ ସମ୍ପ୍ରଦାୟ କ'ଣ, କିଏ ସେମାନେ କ'ଣ କରିଥିଲେ, ସେ ମହତ୍ଵ କ'ଣ, ଏଇ ଯାକ ଧ୍ୟାନ ରଖିଥିବେ। ବିଷୋୟୀ ସମ୍ପ୍ରଦାୟ, ତା ସମ୍ପ୍ରଦାୟର, ତାପରେ ଜଙ୍ଗଲର ବିକାଶ ପାଇଁ ଜଙ୍ଗଲ ଜନବସତି, ରେଡ଼୍ ବୁକ୍ ଡାଟା, ଜଙ୍ଗଲରେ ନିଆଁ ଲାଗିବା ଏହା କାରଣ କ'ଣ ସବୁ ପଚାରି ଦେବ। ଅଗ୍ନି ନିର୍ବାପକ ଯନ୍ତ୍ର, ତାପରେ ଏଇଠି ସୂଚନା, ଚିଡ଼ିଆଖାନା, ଜୁ, ତାପରେ ଏଇଠାରେ କିଛି ନାହିଁ, ଆଉ ଏଥିରେ ନାହିଁ। ସେ ପଚାରିପାରିବେ ଇପ୍ସୋ, ହଁ, ଇପ୍ସୋ କ'ଣ, ଚିପକୋ, ଚିପକୋ କ'ଣ ପଚାରିପାରିବେ, ଇମ୍ପୋର୍ଟାଣ୍ଟ। IUCSC ନା ନାହିଁ ଏଥିରେ କିଛି ଆଉ। ଏତିକି ହିଁ ତମର ଥିଲା ଏଇ ପାଠର। ନେକ୍ସଟ ଯିବା ଅନ୍ୟ ଗୋଟିଏ ପାଠକୁ। ଏଥିରେ ଅଛି କ'ଣ ଆଉ ନାହିଁ, ସରିଲା। ତ ଏଇ ପାଠରେ ଏତିକି ଥିଲା। ନେକ୍ସଟ ଯିବା କରୋନା ଭାଇରସ୍। କରୋନା ଭାଇରସଟି ଏଇଥିରେ ନାହିଁ। ହଉ, କରୋନା ଭାଇରସ୍ କ'ଣ ଇମ୍ପୋର୍ଟାଣ୍ଟ, ଖାଲି କେବେ ବାହାର ହେଇଥିଲା, କେଉଁଠି ଦେଖାଯାଉଥିଲା, କରୋନା ଭାଇରସ୍ ପ୍ରଥମେ ତା'ର ଚେକଅପ୍ କେମିତି ହେଉଥିଲା, କ'ଣ ଆବଶ୍ୟକ, କ'ଣ କ'ଣ ଟେଷ୍ଟ ହେଉଥିଲା ଚେକ୍ କରିବା ପାଇଁ, ଏଇ ଜାଗା ହିଁ ଧ୍ୟାନ ରଖିବା, କିଛି ନୁହଁ। କରୋନା ଭାଇରସ୍ କୌଣସି ଲଙ୍ଗ କ୍ୱେଶ୍ଚନ୍ ଆସିବ ନାହିଁ, ଗ୍ୟାରେଣ୍ଟି। ଓକେ, ହଉ, ଆଜି ପାଇଁ ଏତିକି ସାଙ୍ଗମାନେ, ବିଦାୟ। Thank you for watching this video.